अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କ'ଣ କହିବେ ଆପଣ? ଏବେ ବି ତାଙ୍କ ଚରିତ୍ର ବିଷୟରେ ଆଉ କିଛି ଜାଣିବା ବାକି ଅଛି? ଆପଣ ସବୁବେଳେ ନିଜ ବଡ଼ପଣିଆକୁ ନେଇକି ବହୁତ ଗର୍ବ କରନ୍ତି ନା? ଏଇଟା ଆପଣଙ୍କ ବଡ଼ପଣିଆ? କ୍ଷମା କରିବ ଭଉଣୀ, ମୁଁ କେବେ ବି ତମ ବାହାଘର ବିରୁଦ୍ଧରେ ନଥିଲି କି ତମ ବାହାଘରକୁ ଭାଙ୍ଗିବାକୁ ଚାହୁଁନଥିଲି। ମୁଁ କେବଳ ମୋ ସାଙ୍ଗ ନନ୍ଦିତା ପାଇଁ ନ୍ୟାୟ ଚାହୁଁଥିଲି। କହ ନନ୍ଦିତା, ସମସ୍ତଙ୍କ ସାମ୍ନାରେ କହ ତୋ ସାଙ୍ଗରେ କ'ଣ ହେଇଛି।
ଆମେ ତମର କିଛି ବି କଥା ଶୁଣିବାକୁ ଚାହୁଁନୁ। Just get out. ଆଉ ତମର ଏ ସାଙ୍ଗମାନଙ୍କୁ ନେଇ ଏଠୁ ଚାଲିଯାଅ। ମିଛର ବି ଗୋଟେ ସୀମା ଥାଏ, ସତ ଖାଲି ଗୋଟାଏ। ମୁଁ ବାହା ହଉଛି, ସୋ ତମେ ଜେଲସ୍ ଫିଲ୍ କରୁଛ ଆଉ ସେଥିପାଇଁ ମୋ ବାହାଘର ଭାଙ୍ଗିବାକୁ ଆସିଛ।
ନନ୍ଦିତା, ତୋତେ କହିଲି ନା କ'ଣ ହେଇଛି କହିବା ପାଇଁ?
ଆଉ ମୁଁ ତମକୁ କହିଲି ନା ତମର ଏ ଥାର୍ଡ କ୍ଲାସ୍ ସାଙ୍ଗକୁ ନେଇ ଏଠୁ ଯିବା ପାଇଁ, ଶୁଣିପାରିଲନି ତମେ?
ଯିବୁନି। ଯେ ପର୍ଯ୍ୟନ୍ତ ତମେ ସତକୁ ଆକ୍ସେପ୍ଟ ନ କରିଛ, ଆମେ ଏଠୁ ଯିବୁନି। କ'ଣ କହିଲ? ଆମେ ମିଛ କହୁଛୁ? ମିଛ ତ ତମେ କହୁଛ। ତମେ ମତେ ଭଲ ପାଇବାର ପ୍ରତିଶ୍ରୁତି ଦେଇଥିଲ, ହେଲେ ଏବେ ଗୋଟେ ଧନୀ ପରିବାର ଝିଅ ପାଇଁକି ତମେ ମତେ ଛାଡ଼ିଦେବାକୁ ବସିଛ।
ମୋ ପୁଅକୁ ବଦନାମ କରିବାକୁ ଚେଷ୍ଟା କରନି। ଏଠି ସମସ୍ତେ ଜାଣିଛନ୍ତି ମୋ ପୁଅର କ୍ୟାରେକ୍ଟର କ'ଣ। ଏଇ ଅର୍ଚ୍ଚନା, ତୁ ମୋର ଇନୋସେଣ୍ଟ ପୁଅକୁ ବଦନାମ କରିବା ପାଇଁ ଜାଲ ବିଛେଇଛୁ ଆଉ ସେଇଥିପାଇଁ ତୋର ଏ ଅଲଜ୍ୟା ସାଙ୍ଗମାନଙ୍କୁ ନେଇକି ଆସିଛୁ। ଗୋଟେ ଝିଅ ସମସ୍ତଙ୍କ ସାମ୍ନାରେ ନିଜ ପର୍ସନାଲ କଥା କେମିତି କହିପାରିବ? ମତେ ତ ଲାଗୁଛି ତୁ ଏମାନଙ୍କୁ ଟଙ୍କା ଦେଇକିରି ଏଠିକି ନେଇକି ଆସିଛୁ।
ଆପଣ ତାହେଲେ ନିଜ ପୁଅର ପ୍ରକୃତ ଚରିତ୍ର କ'ଣ ଜାଣିବାକୁ ଚାହୁଁଛନ୍ତି? ଜାଣିବାକୁ ଚାହୁଁଛନ୍ତି ନନ୍ଦିତାକୁ କିଏ ଟଙ୍କା ଯାଚିଛି? ଏସବୁ କଥା ମୁଁ ଏଠି ଉଠେଇବାକୁ ଚାହୁଁନଥିଲି, କିନ୍ତୁ ପ୍ରିନ୍ସ ଭାଇ ମୋତେ ଏସବୁ କଥା ଉଠେଇବା ପାଇଁ ଏଠି ବାଧ୍ୟ କଲେ। ଶୁଣିବାକୁ ଚାହୁଁଛନ୍ତି ନା ଆପଣମାନେ? ତାହେଲେ ଶୁଣନ୍ତୁ।
ଏସବୁ ଇମୋସନାଲ ଡ୍ରାମା ବନ୍ଦ କର। ଆଜିକାଲି ଲଭ୍ ଆଉ ବ୍ରେକଅପ୍ ଗୋଟେ ଫ୍ୟାସନ୍ ହେଇଗଲାଣି। ଆଜି ୟାକୁ ଭଲ ପାଅ ଆଉ 2 ଦିନ ପରେ ବ୍ରେକଅପ୍ କରିବ, ଆଉ ପୁଣି ଆଉ ଗୋଟେ ନୂଆ ଝିଅ ପଟାଅ। ଏଇଟା 2025ର ଟ୍ରେଣ୍ଡ। ମ୍ୟାରେଜ୍ ଆଉ ଆଫେୟାର ଭିତରେ ବହୁତ ଫରକ ଥାଏ। ଆଫେୟାର ସମସ୍ତଙ୍କ ସାଙ୍ଗରେ ହୁଏ, ଯୋଉଟା ତମ ସାଙ୍ଗରେ ବି ହେଇଥିଲା। ମୋ ମାମା ମୋ ପାଇଁ ଗୋଟେ ରିଚ୍ ଫ୍ୟାମିଲିର ଝିଅକୁ ଠିକ୍ କରିଛନ୍ତି। ଆଉ ମୁଁ ତାକୁ କାହିଁକି ବାହା ହେଉଛି ଜାଣିଛ? କାହିଁକି ନା ତା ବାପାଙ୍କ ପାଖରେ ବହୁତ ସାରା ବ୍ୟାଙ୍କ ବାଲାନ୍ସ ଅଛି, ପ୍ରପର୍ଟି ଅଛି, ବିଜନେସ୍ ଅଛି। ମୋ କ୍ୟାରିୟର ତ ସେଟ୍। ତମେ ନା ଗୋଟେ ରିଚ୍ ପୁଅ ଦେଖି ବାହା ହେଇଯାଅ ଆଉ ତମ ଲାଇଫ୍ ବି ସେଟଲ୍ ହେଇଯିବ। ଯଦି ପାଷ୍ଟ ଲାଇଫ୍ ଭୁଲିବାକୁ ଚାହୁଁଛ, କିଛି ଟଙ୍କା ଦେଇଦେଉଛି, ଆରାମସେ ଏନ୍ଜୟ କର। ଆସୁଛି, ବାଏ।
ଏବେ କ'ଣ କହିବେ ଆପଣ? ଏବେ ବି ତାଙ୍କ ଚରିତ୍ର ବିଷୟରେ ଆଉ କିଛି ଜାଣିବା ବାକି ଅଛି? ଆପଣ ସବୁବେଳେ ନିଜ ବଡ଼ପଣିଆକୁ ନେଇକି ବହୁତ ଗର୍ବ କରନ୍ତି ନା? ଏଇଟା ଆପଣଙ୍କ ବଡ଼ପଣିଆ? କ୍ଷମା କରିବ ଭଉଣୀ, ମୁଁ କେବେ ବି ତମ ବାହାଘର ବିରୁଦ୍ଧରେ ନଥିଲି କି ତମ ବାହାଘରକୁ ଭାଙ୍ଗିବାକୁ ଚାହୁଁନଥିଲି। ମୁଁ କେବଳ ମୋ ସାଙ୍ଗ ନନ୍ଦିତା ପାଇଁ ନ୍ୟାୟ ଚାହୁଁଥିଲି।
ତମେ ମୋତେ ବଞ୍ଚେଇ ଦେଲ ଭଉଣୀ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ନହେଲେ ଏମିତି ଗୋଟେ ମଣିଷ ସହ ରହି ଲାଇଫ ସାରା ଦୁଃଖ ପାଇଥାନ୍ତି।
ମନୀଷା ବେଟା, ତୁ ଏସବୁ କ'ଣ କହିଯାଉଛୁ?
ଯଦି ତା କଥା କିଛି ବୁଝିପାରୁନାହାନ୍ତି, ତାହେଲେ ମୁଁ କହୁଛି ଶୁଣ, ଏ ବାହାଘର ହେଇପାରିବନି।
ବହୁତ ବହୁତ ଧନ୍ୟବାଦ, ଆଜି ତମେ ମୋ ଝିଅର ଜୀବନ ବଞ୍ଚେଇଦେଲ। ତମ ଭଳି ସାହସୀ ଝିଅ ଏ ସୋସାଇଟିରେ ରହିବା ନିହାତି ଦରକାର, ଯେଉଁମାନେ କି ଏଭଳି ବଦମାସମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିପାରିବେ।
ଚାଲ ମନୀଷା, ଚାଲ ଏଠୁ।
ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଶୁଣିଲୁ ତ ଆମେ, ଆପଣଙ୍କ ପୁଅ ବିଷୟରେ ସବୁ କିଛି ଶୁଣିଲୁ, ଆଉ କ'ଣ ଶୁଣିବେ ଆପଣ?
ଆକ୍ଚୁଆଲି ଅର୍ଚ୍ଚନା ଜାଣି ଶୁଣିକି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛି।
ଆପଣଙ୍କ ଭାଗ୍ୟ ଭଲ, ଅର୍ଚ୍ଚନା ଆପଣଙ୍କୁ ପୋଲିସରେ ଦେଇନାହାନ୍ତି, ନହେଲେ ତ।
ଗୋଟେ କଥା ସବୁବେଳେ ମନେ ରଖିଥିବେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ିବା ପାଇଁ ଭଲ ଷ୍ଟାଟସ୍ କି ବଡ଼ ଲୋକ ହେବା ଜରୁରୀ ନୁହେଁ, ଚରିତ୍ର ଭଲ ହେବା ଦରକାର, ଯୋଉଟା ତମ ପୁଅ ପାଖରେ ନାହିଁ। ଚାଲ ମା।
ଛି ଛି, ଏରା ଏମିତିଆ ଲୋକ। ହେଇ, ଏଠି କାହିଁକି ଅନେଇକି ଠିଆ ହେଇଛ? ଚାଲ।
ଆଉ ଏବେ ମୋଟେ ଭାବିବନି ଏତେ ସବୁ ହେଇସାରିଲା ପରେ ତମ ଭଳିଆ ଗୋଟେ ଥାର୍ଡ କ୍ଲାସ୍ ଝିଅ ଆମ ଘରର ବୋହୂ ହେଇଯିବ। ଏସବୁ ତମେ ଆରମ୍ଭ କରିଥିଲ, ଏବେ ଦେଖିବ ମୁଁ ତାକୁ କେମିତି ଶେଷ କରୁଛି।
ନନ୍ଦିତାକୁ ଧମକ ଦଉଛ ତମେ?
ହଁ, ସେଇଆ ଭାବିପାର।
ତାହେଲେ ତମେ ଭୁଲ ଭାବୁଛ, କାହିଁକି ନା ନନ୍ଦିତାର ଯଦି ଟିକେ ବି କ୍ଷତି ହୁଏ ତାହେଲେ ସେଥିପାଇଁ ତମେ ଦାୟୀ ହବ।
ବାଇ ଦ we, ତମେ ଯଦି ଭାବିଛ ମୁଁ ତମକୁ ବାହା ହେବା ପାଇଁ ଏସବୁ କରୁଛି, ତାହେଲେ ତମ ଭାବିବା ଭୁଲ। ତମ ଭଳି ଗୋଟେ ଚରିତ୍ରହୀନ ମଣିଷକୁ ମୁଁ କେବେ ବି ବାହା ହେବା ପାଇଁ ଚାହେଁନି। ଯାହା ବି କରିବି ତମକୁ କେବଳ ଶିକ୍ଷା ଦେବା ପାଇଁକି। ଯଦି ଅର୍ଚ୍ଚନା ମୋ ସାଙ୍ଗରେ ନଥାନ୍ତା, ତାହେଲେ ହୁଏତ ମୁଁ ଏସବୁ କରିବା ପାଇଁ ସାହସ ହିଁ କରିନଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।